Hello friends, welcome to our channel Current Affair Point. ତ ପିଲାମାନେ, 2025ର ଯେଉଁ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ତ ଡିକ୍ଲେୟାର ସରିଲାଣି, ହେଲା କି? ତ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିବା କେଉଁ କେଉଁ ବିଜେତାମାନଙ୍କୁ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ମିଳିଛି ଏବଂ ତାଙ୍କୁ କେଉଁ କ୍ଷେତ୍ରରେ କେଉଁ ଆୱାର୍ଡ ପ୍ରଦର୍ଶନ କରାଯାଇଛି, ହେଲା କି? ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ ରହିବ, ହେଲା କି? ଅପକମିଂ ଯେଉଁ ଓଡ଼ିଶା ପୋଲିସ ଏସ୍ଆଇ ହଉ କିମ୍ବା ନାଲକୋ ହଉ, ଏନ୍ଟିପିସି ହଉ, ଗ୍ରୁପ ଡି ହଉ, ହେଲା କି? ତ ସବୁ ଏକ୍ଜାମ ପାଇଁ ଏଗୁଡ଼ିକ ହେଲ୍ପଫୁଲ ରହିବ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ନା ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ୟାକୁ କିଏ ଡିକ୍ଲେୟାର କରିଥାଏ? ନା ମିନିଷ୍ଟ୍ରି ଅଫ କିଏ? ନା Ministry of Youth Affairs Sports, ହେଲା କି? ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡକୁ କିଏ ଡିକ୍ଲେୟାର କରିଥାଏ? ନା Ministry of Youth Affairs and Sports, ଯାହାକୁ ଆମେ MYAS ବୋଲି କହିଥାଉ, ହେଲା କି? ତେଣୁ 2025 ମସିହା ଜାନୁଆରୀ 17 ତାରିଖରେ ଆମର କଣ ନା ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡକୁ କଣ ଡିକ୍ଲେୟାର କରାଯାଇଛି। 2024ର ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡକୁ ଡିକ୍ଲେୟାର କରାଯାଇଛି। ଏହାକୁ କିଏ ପ୍ରଦର୍ଶନ କରିଥାନ୍ତି? ମାନେ ଏଇ ଯୋଉ ସ୍ପୋର୍ଟସ ଆୱାର୍ଡକୁ କିଏ ଦେଇଥାନ୍ତି? ନା ଆମର ମାନ୍ୟବର ପ୍ରେସିଡେଣ୍ଟ, ଯିଏକି କିଏ ରହିଛନ୍ତି ଆମର ରିସେଣ୍ଟ, ଆମର ମାନ୍ୟବର ପ୍ରେସିଡେଣ୍ଟ କିଏ, ସିଏ ଦେଇଥାନ୍ତି। କୋଉ ଜାଗାରେ ଦେଇଥାନ୍ତି? ନା ରାଷ୍ଟ୍ରପତି ଭବନରେ ପୁରସ୍କାର ବିତରଣ କରିଥାନ୍ତି, ହେଲା କି? ତେଣୁ ଏ ବର୍ଷ ମାନେ ଜାନୁଆରୀ ମାସ 17 ତାରିଖରେ ଆମର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି କଣ କରିଛନ୍ତି ନା ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ 2024କୁ ଡିଷ୍ଟ୍ରିବ୍ୟୁଟ କରିଛନ୍ତି ୱିନର ମାନଙ୍କ ମଧ୍ୟରେ, ହେଲା କି? ଚାଲନ୍ତୁ ଦେଖିବା କୋଉ କୋଉ ୱିନର ଅଛନ୍ତି, ହେଲା କି? ନା ପ୍ରଥମେ ନା କେତେ ଗୁଡ଼ିଏ ନାଁ ଦିଆହେଇଛି ଆୱାର୍ଡର, ହେଲା କି? 2025 ମସିହାରେ କେତେ ଗୁଡ଼ିକ ଆୱାର୍ଡର ଡିଷ୍ଟ୍ରିବ୍ୟୁସନ କରାଯାଇଛି। ତେଣୁ ସେଗୁଡ଼ିକର ନାଁ ଆମେ ପ୍ରଥମେ ଦେଖିବା। ନା ଗୋଟେ କଣ ନା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ହେଲା କି? ଆଉ କଣ ନା ଅର୍ଜୁନ ଆୱାର୍ଡ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ଆଉ ଗୋଟେ ହେଲା କଣ ନା ଅର୍ଜୁନ ଆୱାର୍ଡ। ଆଉ ଗୋଟେ କଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଆଉ ଗୋଟେ କଣ ନା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର ଆୱାର୍ଡ, ହେଲା କି? ଆଉ ଗୋଟେ କଣ ନା ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି, ହେଲା କି? ତ ଏଇ ପାଞ୍ଚଟି ଟ୍ରଫି 2025 ମସିହାରେ ମାନ୍ୟବର ପ୍ରେସିଡେଣ୍ଟ ରାଷ୍ଟ୍ରପତି ଭବନରେ ଡିଷ୍ଟ୍ରିବ୍ୟୁଟ କରିଛନ୍ତି ୱିନର ମାନଙ୍କ ମଧ୍ୟରେ, ହେଲା କି? ନା ପ୍ରଥମେ ଦେଖିବା ଯେ ଏଇ ଯୋଉ ମେଜର ଧ୍ୟାନଚାନ୍ଦ ସେ କିଏ, ତାଙ୍କ ବିଷୟରେ ଆମେ ଟିକେ ଡିଟେଲ୍ସରେ ଆଲୋଚନା କରିବା। ମେଜର ଧ୍ୟାନଚାନ୍ଦ ନା ମେଜର ଧ୍ୟାନଚାନ୍ଦ 29 ଅଗଷ୍ଟ 1905ରେ ଜନ୍ମଗ୍ରହଣ କରିଥିଲେ। ଅଗଷ୍ଟ 1905ରେ ଜନ୍ମଗ୍ରହଣ କରିଥିଲେ ଏବଂ 3 ଡିସେମ୍ବର 1979ରେ ମୃତ୍ୟୁବରଣ କରିଥିଲେ, ହେଲା କି? ସେ ଇଣ୍ଡିଆର ଗୋଟେ ହକି ପ୍ଲେୟର ଥିଲେ, ବୁଝିଲା? ଏବଂ ସେ ତିନି ତିନି ଥର ଅଲମ୍ପିକ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଥିଲେ, ହେଲା କି? ସେ 1928 ମସିହାରେ ଥରେ, 1932 ମସିହାରେ ଥରେ ଏବଂ 1936 ମସିହାରେ ଥରେ, ତିନି ତିନି ଥର କଣ ନା ଅଲମ୍ପିକ ଗୋଲ୍ଡ ମେଡାଲ ପାଇଥିଲେ, ହେଲା କି? ସେ ଟୋଟାଲ ହକିରେ ଅଲମ୍ପିକରେ କଣ କରିଥିଲେ ନା 12ଟି ମେଡାଲ ପୁରସ୍କାର ପାଇଥିଲେ। 12ଟି ମଧ୍ୟରୁ 8ଟି ରହୁଛି ଗୋଲ୍ଡ, ଗୋଟିଏ ସିଲଭର ଏବଂ 3ଟି ବ୍ରୋଞ୍ଜ। ବୁଝିହେଲା ପିଲାମାନେ? ନା ଯୋଉ 12ଟି ଟୋଟାଲ, ହେଲା କି, ହକିରେ ସେ 12ଟି ଟ୍ରଫି ପାଇଥିଲେ, ସେଥିମଧ୍ୟରୁ 8ଟି ରହିଲା କଣ ନା ଗୋଲ୍ଡ ଏବଂ ଗୋଟିଏ ରହିଲା ସିଲଭର ଏବଂ 3ଟି ରହିଲା ବ୍ରୋଞ୍ଜ। ବୁଝିହେଲା ପିଲାମାନେ? ମନେ ରଖିବ ଯେ ମେଜର ଧ୍ୟାନଚାନ୍ଦ କୋଉ କୋଉ ପୁରସ୍କାର ପାଇଥିଲେ ଏବଂ କେତୋଟି ପୁରସ୍କାର ଟୋଟାଲ ପାଇଥିଲେ, ସେଥିରୁ ଗୋଲ୍ଡ କେତୋଟି ରହିଲା ଏବଂ ସିଲଭର କେତୋଟି ରହିଲା ଏବଂ ବ୍ରୋଞ୍ଜ କେତୋଟି ରହିଲା। ବୁଝିହେଲା ନା? ଏଇ ଯୋଉ ମେଜର ଧ୍ୟାନଚାନ୍ଦଙ୍କ ଉଦ୍ଦେଶ୍ୟରେ ତାଙ୍କର ଯୋଉ ବର୍ଥଡେ ରହୁଛି କେବେ ନା 29 ଅଗଷ୍ଟ 1905, 29 ଅଗଷ୍ଟ 1905ରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଏଇ 29 ଅଗଷ୍ଟକୁ ଆମେ କଣ କହୁ ନା ନ୍ୟାସନାଲ ସ୍ପୋର୍ଟସ ଡେ ବୋଲି ଆମେ ପାଳନ କରୁ। ବୁଝିହେଲା? ଏଇ ମେଜର ଧ୍ୟାନଚାନ୍ଦଙ୍କର ବର୍ଥଡେ, ତାଙ୍କର ଯୋଉ ବର୍ଥଡେ ରହିଛି, ସେଇ ବର୍ଥଡେ କେବେ ନା ଅଗଷ୍ଟ ମାସ 29 ତାରିଖ। ଏଇ ଅଗଷ୍ଟ 29 ତାରିଖକୁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ପାଳନ କରିଥାଉ। ବୁଝିହେଲା? ତ ନ୍ୟାସନାଲ ସ୍ପୋର୍ଟସ ଡେ କେବେ ରହିଲା ତାହେଲେ ନା ଅଗଷ୍ଟ ମାସ 29 ତାରିଖ। ଓକେ, ତେଣୁ ପ୍ରତିବର୍ଷ ଆମେ ଅଗଷ୍ଟ 29 ତାରିଖକୁ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ପାଳନ କରୁ। ଏମିତି ବି କ୍ୱେଶ୍ଚନ ପକେଇ ଦିଏ ପିଲାମାନେ ଯେ ଅଗଷ୍ଟ 29 ତାରିଖରେ କୋଉ ଡେ ଆମେ ପାଳନ କରୁ କିମ୍ବା ନ୍ୟାସନାଲ ସ୍ପୋର୍ଟସ ଡେ କେବେ ପଡିଥାଏ। ବୁଝିଲା? ତାପରେ କଣ ନା ଏଇ ଯୋଉ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ କୋଉମାନଙ୍କୁ ଦିଆଯାଇଥାଏ ନା ଯେମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଥାନ୍ତି over the period of 4 year, ଯେମାନେ କଣ୍ଟିନ୍ୟୁଅସ 4 ବର୍ଷ ଧରି ଭଲ ପରଫର୍ମାନ୍ସ କରିଥାନ୍ତି ସ୍ପୋର୍ଟ ଖେଳ କ୍ଷେତ୍ରରେ, ତାଙ୍କୁ ଏଇ ମେଜର ଧ୍ୟାନଚାନ୍ଦ ଆୱାର୍ଡ ପୁରସ୍କାର କରାଯାଇଥାଏ। ହେଲା କି? ତ ମେଜର ଧ୍ୟାନଚାନ୍ଦ ପୁରସ୍କାର 2024 ମସିହାର କିଏ କିଏ ବିଜେତା ଅଛନ୍ତି ନା ଜଣେ ହଉଛନ୍ତି ଡି ଗୁକେଶ, ଆଉ ଜଣେ କିଏ ହରମପ୍ରୀତ ସିଂ, ତାପରେ ହେଲା ପ୍ରବୀଣ କୁମାର, ତାପରେ ହେଲା ମନୁ ଭାକର। ହେଲା କି? ଏଇ ଯୋଉ ଡି ଗୁକେଶ ରହିଲେ, ଇଏ କୋଉ କ୍ଷେତ୍ରରେ ପାଇଛନ୍ତି ନା ଇଏ ଚେସ୍ ରେ ପାଇଛନ୍ତି ଏବଂ ସେ କଣ ନା ଚେନ୍ନାଇରୁ ବିଲଙ୍ଗସ କରନ୍ତି। ବୁଝିଲା? ଏବଂ ହରମପ୍ରୀତ ସିଂ ସିଏ କୋଉଥିରେ ପାଇଛନ୍ତି ନା ସେ ହକି ପ୍ଲେୟର ରୂପରେ ପାଇଛନ୍ତି। ହେଲା କି? ହକିର ବିଜେତା ହିସାବରେ ସେ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ ପାଇଛନ୍ତି। ବୁଝିଲା? ଏବଂ ସେ କୋଉଠିକର ବିଲଙ୍ଗସ କରନ୍ତି ନା ପଞ୍ଜାବରୁ ବିଲଙ୍ଗସ କରନ୍ତି। ହେଲା କି? ତାପରେ କିଏ ନା ପ୍ରବୀଣ କୁମାର, ଯିଏକି ପାରା ଆଥଲେଟିକରୁ ମେଜର ଧ୍ୟାନଚାନ୍ଦ ପୁରସ୍କାର ବିଜେତା ହେଇଛନ୍ତି। ହେଲା କି? ଆଉ କିଏ ପିଲାମାନେ ନା ମନୁ ଭାକର। ହେଲା କି? ମନୁ ଭାକର ଯିଏକି ସୁଟର ହିସାବରେ କଣ ନା ମେଜର ଧ୍ୟାନଚାନ୍ଦ ପୁରସ୍କାର ପାଇଛନ୍ତି। ଇଏ ହଉଛନ୍ତି ଆମର ମନୁ ଭାକର। ହେଲା କି ପିଲାମାନେ? ବୁଝିହେଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା କି? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ହେଲା କି? କଣ ନା ମେଜର ଧ୍ୟାନଚାନ୍ଦ ପୁରସ୍କାର କେତେ ଜଣଙ୍କୁ ପ୍ରଦର୍ଶନ କରାଯାଇଥିଲା, ବା ଏମିତି କହିପାରିବ ଯେ ମେଜର ଧ୍ୟାନଚାନ୍ଦ ପୁରସ୍କାର 2025 ମସିହାରେ କେତେ ଜଣଙ୍କୁ ଦିଆଯାଇଥିଲା ଏବଂ କୋଉ ଖେଳରେ ସେମାନଙ୍କୁ ମେଜର ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଇଥିଲା। ବୁଝିହେଲା? ମନେ ରଖିଦବ ପିଲାମାନେ ଏଇ ଚାରିଟି ଏବଂ ତାକୁ ଭଲ ଭାବରେ ନୋଟ୍ସ ଗୋଟେ ବନଉଥିବ, ହେଲା କି? ଏବଂ ତାକୁ ଭଲ ଭାବରେ ରିଡିଂ କରୁଥିବ। ଓକେ, ତ ମନେ ରହିଯିବ, କିଛି ନାହିଁ, ଆରାମସେ ହେଇଯିବ। ହେଲା କି? ନେକ୍ସଟ ଦେଖିବା ନା ଅର୍ଜୁନ ଆୱାର୍ଡ। ଆଉ କଣ ନା ଖେଳରେ ଆମର 2024 ମସିହାର ୱିନର ହେଇଛନ୍ତି କିଏ ନା ଅର୍ଜୁନ ଆୱାର୍ଡ। ହେଲା କି? କଣ ନା ଅର୍ଜୁନ ଆୱାର୍ଡ। ଅର୍ଜୁନ ଆୱାର୍ଡରେ କୋଉ ଆୱାର୍ଡ ଦିଆଯାଇଥାଏ ନା ଇଏ ମଧ୍ୟ ଅର୍ଜୁନ ଆୱାର୍ଡକୁ ମଧ୍ୟ କିଏ ଦେଇଥାଏ ନା ମିନିଷ୍ଟ୍ରି ଅଫ କଣ ନା ୟୁଥ ଆଫେୟାର and sports. Arjun ଆୱାର୍ଡକୁ କିଏ ଦେଇଥାଏ ନା Ministry of Sports and sorry, Ministry of Youth Affair and Sports, ଯାହାକୁ ଆମେ MYAS ବୋଲି କହିଥାଉ। ବୁଝିହେଲା? ଏହାକୁ କୋଉମାନଙ୍କୁ ବିଦର୍ଶନ କରାଯାଇଥାଏ ବା ଏଇ ଯୋଉ ଅର୍ଜୁନ ଆୱାର୍ଡ କାହାକୁ କାହାକୁ ଦିଆଯାଇଥାଏ ନା ଯେମାନେ ପରଫର୍ମାନ୍ସ କରିଥାନ୍ତି, ଭଲ ପରଫର୍ମାନ୍ସ କରିଥାନ୍ତି, ଗୁଡ ପରଫର୍ମାନ୍ସ କରିଥାନ୍ତି over the period of 4 year। ହେଲା କି? 4 ବର୍ଷ ଧରି ଯେଉଁମାନେ ଭଲ ପରଫର୍ମାନ୍ସ କରିଥାନ୍ତି, ତାଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଥାଏ। ବୁଝିହେଲା ପିଲାମାନେ? ମନେ ରଖିଦବ ଯେ ଅର୍ଜୁନ ଆୱାର୍ଡ କୋଉ କ୍ଷେତ୍ରରେ ଦିଆଯାଏ, ହେଲା କି? ଏବଂ ଅର୍ଜୁନ ଆୱାର୍ଡ ପାଇବା ପାଇଁ ହେଲେ ଜଣେ ବିଜେତାର କଣ ନା ଇଲିଜିବଲ କ୍ରାଇଟେରିଆ କଣ ହବା ଦରକାର, ଭଲ ଭାବରେ ମନେ ରଖିଦବ। ଓକେ, ଏବଂ ଏଇଥିରେ କଣ କଣ ପ୍ରାଇଜ ମିଳିଥାଏ ପିଲାମାନେ ନା ଏଇଥିରେ ୱିନର ମାନଙ୍କୁ ମିଳିଥାଏ କଣ ନା ଗୋଟେ ଷ୍ଟାଚୁ ମିଳିଥାଏ, ହେଲା କି? ଆଉ କଣ ନା ଅର୍ଜୁନଙ୍କର ଷ୍ଟାଚୁ, ଏଇଭଳିଆ ପିଲାମାନେ, ଏଇଭଳିଆ ଷ୍ଟାଚୁ ଗୋଟେ ମିଳିଥାଏ। ଆଉ କଣ ନା ସାର୍ଟିଫିକେଟ ଗୋଟେ ମିଳିଥାଏ। ଆଉ ହେଲା କିଛି କ୍ୟାଶ ପ୍ରାଇଜ ମିଳିଥାଏ।
ବୁଝିହେଲା ପିଲାମାନେ? ମନେ ରଖିଦବ ଯେ ଅର୍ଜୁନ ଆୱାର୍ଡ କାହାକୁ କାହାକୁ ମିଳିଥାଏ ଏବଂ ଅର୍ଜୁନ ଆୱାର୍ଡରେ କୋଉ କୋଉ ପ୍ରାଇଜ ମିଳିଥାଏ, ହେଲା କି? ତ 2025 ମସିହାରେ କାହାକୁ କାହାକୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଛି ନା, ଆମେ ତ ଜାଣିଗଲେ ପିଲାମାନେ ଯେ ଅର୍ଜୁନ ଆୱାର୍ଡକୁ Ministry of Youth Affairs and Sports କଣ ନା ଆନାଉନ୍ସ କରିଥାଏ, ବୁଝିଲା? ତେଣୁ 2024 ମସିହାର ଯୋଉ ୱିନର ଅଛନ୍ତି, ବୁଝିଲା, ସେଇ ୱିନର ମାନଙ୍କୁ 2025 ମସିହାରେ ଜାନୁଆରୀ ମାସରେ କଣ କରାଯାଇଛି ନା ପୁରସ୍କାର ବିତରଣ କରାଯାଇଛି। ସେମାନଙ୍କ ମଧ୍ୟରୁ 32 ଜଣ ଅର୍ଜୁନ ଆୱାର୍ଡରେ ବିଜେତା ହେଇଛନ୍ତି। କେତେ ଜଣ ପିଲାମାନେ? 32 ଜଣ, ହେଲା କି? ତ ସେମାନଙ୍କର ନାଁ ଆମେ ଡିସ୍କସ କରିବା, ହେଲା କି? ନା Arjuna Award Outstanding Performance in Sports 2024। ନା 2024ରେ ଯୋଉ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ତାଙ୍କ ଭିତରୁ କିଏ ନା MS Nitu, mistress Nitu, ଯିଏକି ବକ୍ସିଂରେ ପାଇଛନ୍ତି, ହେଲା କି? ଜ୍ୟୋତି ୟର୍ରାଜି, ମିଷ୍ଟ୍ରେସ୍ ଜ୍ୟୋତି ୟର୍ରାଜି, ସିଏ ଆଥଲେଟିକରେ ପାଇଛନ୍ତି, ବୁଝିହେଲା? ଆଉ କିଏ ପିଲାମାନେ ନା ସୁଇଟି, ଯିଏକି ବକ୍ସିଂରେ ପାଇଛନ୍ତି, ହେଲା କି? ଆଉ କିଏ? ସାଲିମା ଟେଟେ, ଯିଏକି ହକିରେ ପାଇଛନ୍ତି। ତ ଏଇଭଳିଆ ପିଲାମାନେ ପୁରା ଟୋଟାଲ ସ୍ଲାଇଡଟିକୁ ତମେ ନୋଟ୍ସ କରିଦବ। ମୁଁ ଏଇ ଯୋଉ PDF କୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ହେଲା କି? ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ତମେ ସେଇଠୁ ନେଇକି ତାକୁ ନୋଟ୍ସ କରିପାରିବ, କିମ୍ବା ଦୁଇଥର ୟାକୁ ଦେଖିଦିଅ, ଦେଖିଦେଇ ସାରିଲା ପରେ ନୋଟ୍ସ ବନେଇ ଦିଅ ଏବଂ ତାକୁ କଣ କରିବ ନା ନୋଟ୍ସ ବନେଇ ସାରିଲା ପରେ ରିଡିଂ କରୁଥିବ, ହେଲା କି? ତ ଆରାମସେ ମନେ ରହିଯିବ। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡିକ କହିଯାଉଛି, କାହିଁକି ନା 32 ଜଣ ପ୍ଲେୟର ହେଲାନି, ତାଙ୍କୁ ମନେ ରଖିବା ଟିକେ ଡିଫିକଲ୍ଟ ଅଛି, ହେଲା କି? ତେଣୁ ଆମକୁ ଇମ୍ପୋର୍ଟାଣ୍ଟ ଗୁଡା ଜାଣିବାର ଅଛି, ହେଲା କି? ତ ଶ୍ରୀ ଅଭିଷେକ, ଯିଏକି କଣ ନା ହକି ପ୍ଲେୟର ରୂପରେ ପାଇଛନ୍ତି। ଆଉ କିଏ ନା ସୁଖଜିତ ସିଂ, ଯିଏକି ହକି ପ୍ଲେୟର ରୂପରେ ପାଇଛନ୍ତି। ଆଉ କିଏ ରହିଲେ ପିଲାମାନେ ନା ପ୍ରୀତିପାଲ, ହେଲା କି? ପ୍ରୀତିପାଲ, ସିଏ ମଧ୍ୟ ପାଇଛନ୍ତି। କୋଉଥିରେ ନା ପାରା ଆଥଲେଟିକରେ ପାଇଛନ୍ତି। ଆଉ କିଏ ରହିଲେ ନା ପ୍ରଣବ ଶର୍ମା, ହେଲା କି? ଯିଏକି ଇଏ ମଧ୍ୟ ପାରା ଆଥଲେଟିକରେ ପାଇଛନ୍ତି। ତାପରେ MS Simran, ସିଏ ମଧ୍ୟ ପାରା ଆଥଲେଟିକରେ ପାଇଛନ୍ତି, ହେଲା କି? ଆଉ କିଏ ରହିଲେ ନା ଅଜିତ ସିଂ, ହେଲା କି? ପିଲାମାନେ ଜାଣିଥିବ ଅଜିତ ସିଂଙ୍କୁ, ଯିଏକି ପାରା ଆଥଲେଟିକରେ ମଧ୍ୟ ସେ ପୁରସ୍କାର ପାଇଛନ୍ତି। କୋଉ ପୁରସ୍କାର ପିଲାମାନେ ନା ଅର୍ଜୁନ ଆୱାର୍ଡ, ହେଲା କି? ନେକ୍ସଟ ଦେଖିବା ଆଉ କିଏ ନା ଶ୍ରୀ ନୀତିଶ କୁମାର। ଶ୍ରୀ ନୀତିଶ କୁମାର, ସିଏ ମଧ୍ୟ ପାରା ବ୍ୟାଡମିଣ୍ଟନରେ ପାଇଛନ୍ତି, ହେଲା କି? ତ ପିଲାମାନେ ଭାବୁଥିବ ନୀତିଶ କୁମାର କିଏ? ଇଏ ମଧ୍ୟ ଜଣେ କଣ ନା ଏଇ ବର୍ଷର 2025 ମସିହାର କଣ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡର ୱିନର, ହେଲା କି? ଆଉ କିଏ? ଅଭୟ ସିଂ, ଯିଏ କି କଣ ନା ସ୍କ୍ୱାସରେ ପାଇଛନ୍ତି, ହେଲା କି? ଆଉ କିଏ ନା ଶ୍ରୀ ସଜନ ପ୍ରକାଶ, ସେ ମଧ୍ୟ ସୁଇମିଂରେ ପାଇଛନ୍ତି। ବୁଝିଗଲା ପିଲାମାନେ? ଆଉ କିଏ ରହିଲେ ନା ଆଉ ରହିଲେ ଶ୍ରୀ ଅମନ, ଯିଏକି କଣ ନା ରେସଲିଂରେ ପାଇଛନ୍ତି। ଏଇଭଳି ଭାବରେ ପିଲାମାନେ 32 ଜଣ ଆମର କଣ ନା ଅର୍ଜୁନ ଆୱାର୍ଡରେ ସମ୍ମାନିତ ହେଇଛନ୍ତି 2025 ମସିହାରେ, ହେଲା କି? ତାପରେ କଣ ନା ଅର୍ଜୁନ ଆୱାର୍ଡ ଲାଇଫ ଟାଇମ କ୍ଷେତ୍ରରେ। ଅର୍ଜୁନ ଆୱାର୍ଡ କୋଉଥିରେ ପିଲାମାନେ ନା ଲାଇଫ ଟାଇମ କ୍ଷେତ୍ରରେ କେଉଁମାନେ ପାଇଛନ୍ତି ନା ଏଥିରେ ଦୁଇ ଜଣ ବିଜେତା ହେଇଛନ୍ତି, ଯିଏକି ଜଣେ ଏଥଲେଟିକରେ, ଆଉ ଜଣେ କିଏ ନା ପାରା ସୁଇମିଂରେ। ବୁଝିଲା ପିଲାମାନେ? ତ ଏଥଲେଟିକରେ ଯିଏ ପାଇଛନ୍ତି ତାଙ୍କ ନାମ କି କଣ ନା ସୁଚା ସିଂ। ଯିଏ ଏଥଲେଟିକରେ ଅର୍ଜୁନ ଆୱାର୍ଡ ପାଇଛନ୍ତି ଲାଇଫ ଟାଇମ କ୍ଷେତ୍ରରେ, ସିଏ କଣ ନା ଏଥଲେଟିକ ସୁଚା ସିଂ। ଏବଂ ପାରା ସୁଇମିଂରେ ଯିଏ ପାଇଛନ୍ତି ତାଙ୍କ ନାଁ କଣ ନା ମୁରଲୀକାନ୍ତ ରାଜାରମନ ପେଟକର। ଜାଣିଥିବେ ପିଲାମାନେ, ମୁରଲୀକାନ୍ତ ବହୁତ ଫେମସ କଣ ନା ସ୍ପୋର୍ଟସ ପର୍ସନ, ଯିଏକି କଣ ନା ଏଇ 2025 ମସିହାରେ ପାରା ସୁଇମିଂରେ କଣ ନା ଅର୍ଜୁନ ଆୱାର୍ଡରେ ସମ୍ମାନିତ ହେଇଛନ୍ତି। ଓକେ, ତ ପିଲାମାନେ ଭାବୁଥିବ ଯେ ଅର୍ଜୁନ ଆୱାର୍ଡ ମଧ୍ୟ କାହାକୁ ଦିଆଯାଇଥାଏ? ଅର୍ଜୁନ ଆୱାର୍ଡ କାହାକୁ ଦିଆଯାଇଥାଏ ନା ଯିଏକି ଭଲ ଲିଡରସିପ ଥିବେ, ବୁଝିଲା, ତାଙ୍କ ପାଖରେ ଭଲ କ୍ୱାଲିଟି ଥିବ, ବୁଝିପାରୁଛ? ସେଇମାନେ ଅର୍ଜୁନ ଆୱାର୍ଡର ଇଲିଜିବଲ ହେଇପାରିବେ। ବୁଝିହେଲା ତ ପିଲାମାନେ? ଭଲ ଭାବରେ ମନେ ରଖିଦବ ଯେ ଏଥଲେଟିକ କ୍ଷେତ୍ରରେ ଅର୍ଜୁନ ଆୱାର୍ଡ କାହାକୁ ସମ୍ମାନିତ କରାଯାଇଛି ଲାଇଫ ଟାଇମ କ୍ଷେତ୍ରରେ। ବୁଝିଲା ତ? ନହେଲେ ଏମିତି ବି କ୍ୱେଶ୍ଚନ ପଚାରିଦବ ଯେ ଅର୍ଜୁନ ଆୱାର୍ଡ ଲାଇଫ ଟାଇମ ଯୋଉ ଆୱାର୍ଡ ରହିଛି, ତାକୁ କେତେ ଜଣ ବିଜେତା ଅଛନ୍ତି, 2025ରେ କେତେ ଜଣ ବିଜେତା ଅଛନ୍ତି, ଏଇଭଳିଆ ପିଲାମାନେ କ୍ୱେଶ୍ଚନ ପକେଇଦବ, ହେଲା କି? ତ ଭଲ ଭାବରେ ୟାକୁ ରିଡିଂ କରିଦିଅ ଏବଂ ମୁଁ ବାରମ୍ବାର କହୁଛି, ତାକୁ ଥରେ ନୋଟ ବନେଇ ଦିଅ, ରିଡିଂ କରିଦିଅ ଏବଂ ଏକ୍ଜାମ ଟାଇମରେ ତାକୁ ଖାଲି ଥରେ ରିଭ୍ୟୁ କରିଦବ। ଓକେ, ତ ଆରାମସେ ମନେ ରହିଯିବ। ତାପରେ କଣ ନେକ୍ସଟ ଦେଖିବା ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ପିଲାମାନେ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଏଟା ମଧ୍ୟ କାହାକୁ ଦିଆଯାଇଥାଏ ନା କୋଚ ମାନଙ୍କୁ ଦିଆଯାଇଥାଏ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ କାହାକୁ ଦିଆଯାଇଥାଏ ନା କୋଚ ମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ସକ୍ସେସଫୁଲି ଟ୍ରେଣ୍ଡ ଥାନ୍ତି। ଓକେ, ଯେଉଁମାନେ କି ପୁରା ସକ୍ସେସଫୁଲି ଟ୍ରେଣ୍ଡ ଥାନ୍ତି, ସେଇମାନଙ୍କୁ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯାଇଥାଏ। ବୁଝିହେଲା ପିଲାମାନେ? ବୁଝିପାରିଲ? ଅର୍ଜୁନ ଆୱାର୍ଡ କାହାକୁ ସମ୍ମାନିତ କରାଯାଇଥାଏ ନା ଯୋଉମାନେ କଣ ନା ଅର୍ଜୁନ ଆୱାର୍ଡ ପାଇବା ପାଇଁ ହେଲେ ସକ୍ସେସଫୁଲି ଟ୍ରେଣ୍ଡ ଥିବା ଦରକାର, ପୁରା ଟ୍ରେଣ୍ଡ ଥିବା ଦରକାର। ସେଇ କୋଚେସ୍ ମାନେ ସେଇ କୋଚ ମାନଙ୍କୁ କଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ ସମ୍ମାନିତ କରାଯାଇଥାଏ। ତ 2025 ମସିହାରେ ଯୋଉ ସମ୍ମାନିତ କରାଯାଇଛି, ତାଙ୍କ ମଧ୍ୟରୁ କଣ ନା ରେଗୁଲାର କ୍ୟାଟାଗୋରୀ କିଛି ଅଛନ୍ତି ଏବଂ ଲାଇଫ ଟାଇମ କ୍ୟାଟାଗୋରୀ କେତେ ଜଣ ଅଛନ୍ତି। ରେଗୁଲାର କ୍ୟାଟାଗୋରୀରେ ଅଛନ୍ତି କେତେ ଜଣ ନା ତିନି ଜଣ ରହିଛନ୍ତି ଏବଂ ଲାଇଫ ଟାଇମ କ୍ଷେତ୍ରରେ ଦୁଇ ଜଣ ରହିଛନ୍ତି। ଓକେ, ତ ଏଇ ଯୋଉ ରେଗୁଲାର କ୍ୟାଟାଗୋରୀରେ ଯୋଉ ତିନି ଜଣ ରହିଲେ, ତାଙ୍କ ନାମ କଣ ନା ଶ୍ରୀ ସୁଭାଶିଷ ରାଣା, ହେଲା କି? ଶ୍ରୀ ସୁଭାଶିଷ ରାଣା, ଯିଏକି ପାରା ସୁଟିଂରେ ପାଇଛନ୍ତି ଏବଂ ମିଷ୍ଟ୍ରେସ୍ ଦୀପାଲି ଦେଶପାଣ୍ଡେ, ହେଲା, ସରି, ଦୀପାଲି ଦେଶପାଣ୍ଡେ, ସିଏ ସୁଟିଂରେ ପାଇଛନ୍ତି ଏବଂ ଶ୍ରୀ ସନ୍ଦୀପ ସଙ୍ଗୱାନ, ଯିଏକି ହକିରେ ପାଇଛନ୍ତି। ବୁଝିଲା? ତେଣୁ ଏଇ ତିନି ଜଣ ପାଇଛନ୍ତି କଣ ନା ରେଗୁଲାର କ୍ଷେତ୍ରରେ। ଓକେ, ତାପରେ କଣ ଲାଇଫ ଟାଇମ କ୍ଷେତ୍ରରେ କଣ ନା ଶ୍ରୀ ଏସ୍ ମୁରଲୀଧରନ, ଯିଏକି ବ୍ୟାଡମିଣ୍ଟନରେ ପାଇଛନ୍ତି। ଓକେ, ଆଉ କିଏ ପାଇଛନ୍ତି ନା ଶ୍ରୀ ଅରମାଣ୍ଡୋ ଅଙ୍ଗେଲ କଣ ଅଗ୍ନେଲୋ, ହେଲା କି, ଶ୍ରୀ ଅରମାଣ୍ଡୋ ଅଗ୍ନେଲୋ କୋଲାକୋ, ଯିଏକି ଫୁଟବଲରେ ୱିନର ହେଇଛନ୍ତି। ବୁଝିହେଲା? ତାପରେ ରହିଲେ କଣ ପିଲାମାନେ ନା ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି। ତ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି କାହାକୁ ଦିଆଯାଇଥାଏ ପିଲାମାନେ ନା ଗୋଟେ ଇୟରରେ, ଲାଷ୍ଟ ୱାନ୍ ଇୟରରେ ଯୋଉ ୟୁନିଭର୍ସିଟି ଗୁଡିକ ଟୁର୍ଣ୍ଣାମେଣ୍ଟରେ କଣ ନା ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଏଇ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି କଣ ବିତରଣ କରାଯାଇଥାଏ। ତେଣୁ 2024 ମସିହାରେ ଏଇ ତିନୋଟି ୟୁନିଭର୍ସିଟି ଭଲ ପ୍ରଦର୍ଶନ କରିଛନ୍ତି। ହେଲା ପିଲାମାନେ? କଣ ନା 2024 ମସିହାରେ ଏଇ ତିନୋଟି ୟୁନିଭର୍ସିଟି ଭଲ ପ୍ରଦର୍ଶନ କରିଛନ୍ତି। ତ ପ୍ରଥମ ର୍ୟାଙ୍କରେ ରହୁଛି କିଏ ନା ଛତିଶଗଡ଼ ୟୁନିଭର୍ସିଟି, ସରି ପିଲାମାନେ, ଚଣ୍ଡିଗଡ଼ ୟୁନିଭର୍ସିଟି। ଓକେ, ସରି, ଚଣ୍ଡିଗଡ଼ ୟୁନିଭର୍ସିଟି, ଯିଏକି ପ୍ରଥମ ର୍ୟାଙ୍କରେ ରହିଛନ୍ତି। ସେ କୋଉ କ୍ଷେତ୍ରରେ ନା ଓଭରଅଲ ୱିନର ୟୁନିଭର୍ସିଟି କ୍ଷେତ୍ରରେ ସେ ପାଇଛନ୍ତି। ଓକେ, ତାପରେ କିଏ ସେକେଣ୍ଡ ନମ୍ବର ର୍ୟାଙ୍କରେ କିଏ ଅଛନ୍ତି ନା ଲଭଲି ପ୍ରଫେସନାଲ ୟୁନିଭର୍ସିଟି। ବୁଝିହେଲା ପିଲାମାନେ? ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ଯିଏକି ଫାର୍ଷ୍ଟ ରନର ଅପ୍ ୟୁନିଭର୍ସିଟି ହିସାବରେ ପାଇଛନ୍ତି। ଓକେ, ତାପରେ 3 ନମ୍ବରରେ କିଏ ଅଛନ୍ତି ନା ଗୁରୁ ନାନକ ଦେବ ୟୁନିଭର୍ସିଟି। ଗୁରୁ ନାନକ ଦେବ ୟୁନିଭର୍ସିଟି, ଯିଏକି ଅମୃତସରରେ ଅଛି, ହେଲା କି? ସିଏ କୋଉଥିରେ ପାଇଛନ୍ତି ନା ଟ୍ୱିନ୍ ରନର ଅପ୍ ୟୁନିଭର୍ସିଟି ହିସାବରେ କଣ ନା ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି ପାଇଛନ୍ତି। ବୁଝିହେଲା ପିଲାମାନେ? ତ ମନେ ରଖିଦବ ଯେ ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି 2024 ମସିହାର ୱିନର କିଏ, କେତେ ଜଣ ଅଛନ୍ତି ଏବଂ ପ୍ରଥମ ର୍ୟାଙ୍କରେ କୋଉ ୟୁନିଭର୍ସିଟି ଅଛନ୍ତି। ବୁଝିହେଲା ପିଲାମାନେ? ଭଲ ଭାବରେ ୟାକୁ ମନେ ରଖିଦବ। ନେକ୍ସଟ ଦେଖିବା କଣ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। କଣ ପିଲାମାନେ ନା ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଏଇ ପୁରସ୍କାରଟି ପିଲାମାନେ, ହେଲା କି, ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଏଇ ପୁରସ୍କାରଟି ବୋଥ ପ୍ରାଇଭେଟ ଏବଂ ପବ୍ଲିକ କ୍ଷେତ୍ରରେ ଦିଆଯାଇଥାଏ, ହେଲା କି? ତ କାହିଁକି ଦିଆଯାଇଥାଏ ନା ପ୍ରମୋସନ ପାଇଁ, ପ୍ରମୋସନ ଏବଂ ଡେଭଲପମେଣ୍ଟ ପାଇଁ। କଣ ନା ଯୋଉ ଲାଷ୍ଟ 3 ଇୟରରେ ସ୍ପୋର୍ଟସ କ୍ଷେତ୍ରରେ ପ୍ରମୋସନ ଏବଂ ଡେଭଲପମେଣ୍ଟ ପାଇଁ ଏଇ ପୁରସ୍କାରଟି ବିତରଣ କରାଯାଇଥାଏ। କୋଉ ପୁରସ୍କାର ପିଲାମାନେ? ନା ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର, ହେଲା କି? ତେଣୁ 2024 ମସିହାରେ କାହାକୁ ବିତରଣ କରାଯାଇଛି ନା Physical Education Foundation of India। କାହାକୁ ନା Physical Education Foundation of India। ଏମିତି କ୍ୱେଶ୍ଚନ ପକେଇ ପାରେ ପିଲାମାନେ ଯେ 2024 ମସିହାରେ, ବା କହିଦବ ଯେ 2024 ମସିହାରେ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର କାହାକୁ ମିଳିଛି, ହେଲା କି? ନହେଲେ ଏମିତି ବି କହିଦବ ଯେ 2025 ମସିହାରେ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର କାହାକୁ ବିତରଣ କରାଯାଇଛି। ତ ପିଲାମାନେ, ଭଲ ଭାବରେ ମନେ ରଖିଦବ, ହେଲା କି? ବେଶୀ ବି ମାନେ ହାର୍ଡ ନାହିଁ ଏଥିରେ। ତ ଆରାମସେ ତାକୁ ନୋଟ ବନେଇଦବ। ନୋଟ ବନେଇ ସାରିଲା ପରେ ବାରମ୍ବାର ରିଡ୍ କରିବ, ହେଲା କି? ତ ଆରାମସେ ହେଇଯିବ। ଆଉ ସ୍ପୋର୍ଟସ ବିଷୟରେ ତ ଜାଣିଥିବ ପିଲାମାନେ, ଏକ୍ଜାମରେ ପ୍ରାୟତଃ କ୍ୱେଶ୍ଚନ ଆସୁଛି, ହେଲା କି? ତେଣୁ ଭଲ ଭାବରେ ୟାକୁ ଦେଖିଯିବ। ଓକେ, ମୁଁ ଭଲ ଭାବରେ ତାକୁ ଡିସ୍କସ କରିଦେଇଛି। ତ ଆଉ ଥରେ ଭଲ ଭାବରେ ରିଡ୍ କରିଦବ। ରିଡ୍ କରିସାରିଲା ପରେ ନୋଟ୍ସ ବନେଇଦବ ଏବଂ ଏକ୍ଜାମ ଟାଇମରେ ତମକୁ ଦେଖିବା ପାଇଁ ପଡିବନି ବାରମ୍ବାର। ଓକେ, ତାକୁ ଥରେ ରିଡ୍ କରିଦବ ତ ଆରାମସେ ମନେ ରହିଯିବ। ଓକେ, ତ thanks for watching ପିଲାମାନେ। ଏବଂ ଆମର ଯୋଉ ଚ୍ୟାନେଲ ରହିଲା କରେଣ୍ଟ ଆଫେୟାର ପଏଣ୍ଟ, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଓକେ, ଏବଂ ଭିଡ଼ିଓରେ ଯଦି ମୋର କହିବାରେ କିଛି ଭୁଲ ରହିଯାଇଥିବ ତ ସାନ ଭାଇ ହିସାବରେ ଗୋଟେ କ୍ଷମା କରିଦେବେ, ହେଲା କି? ସାନ ଭାଇ ଭାବନ୍ତୁ କିମ୍ବା ବଡ଼ ଭାଇ ଭାବନ୍ତୁ, ଯାହା ବି ଭାବନ୍ତୁ, ତ କ୍ଷମା କରିଦେବେ ଏବଂ ତାକୁ ଧରିବେନି। ଓକେ, ଏବଂ କମେଣ୍ଟରେ ଜଣେଇବେ ଯେ ଯୋଉଠି ପ୍ରୋବ୍ଲେମ ରହିବ ତ କମେଣ୍ଟରେ ଜଣେଇବେ, ମୁଁ ସମସ୍ତଙ୍କର ରିପ୍ଲାଏ ଦେବି, ହେଲା କି? ତ ଆମର ଯୋଉ ଚ୍ୟାନେଲ ରହୁଛି କଣ ନା କରେଣ୍ଟ ଆଫେୟାର ପଏଣ୍ଟ, ୟାକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। Okay, thank you.